दबी दबी सी हंसी होठों पे फंसी है, गुदगुदी कर रही हवा।
ଯେଉଁମାନେ ଭେଣ୍ଡି ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନେ ମୋ ଷ୍ଟାଇଲରେ ଥରେ ଭେଣ୍ଡି ଦୋ ପିଆଜା ଟ୍ରାଏ କରନ୍ତୁ। ଦେଖିବେ, ଭେଣ୍ଡି ନ ଖାଉଥିବା ଲୋକ ବି ପୁରା ହାତ ଚାଟିକି ଖାଇବେ। ଆଉ ଏଇଟା ବହୁତ ଟେଷ୍ଟି ରେସିପିଟା। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏହାକୁ ରୁଟି, ପରଟା କିମ୍ବା ନାନ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। Welcome back my channel Sai Arpita.Situ. ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆଉ ଗୋଟେ ନିଆରା ନୂଆ ଷ୍ଟାଇଲରେ ଗୋଟେ ନୂଆ ରେସିପି ନେଇ ଆସିବି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭେଣ୍ଡିର ନୂଆ ରେସିପି ସେୟାର କରିବାକୁ ଯାଉଛି। ସେଇଟା ହେଲା ଭେଣ୍ଡି ଦୋ ପିଆଜା। ଆଉ ପ୍ରାୟତଃ ପିଲାଙ୍କୁ ଭେଣ୍ଡି ଭଲ ଲାଗେନି, ତ ଆପଣ ନିଶ୍ଚୟ ମୋ ଷ୍ଟାଇଲରେ ଥରେ ଭେଣ୍ଡି ଦୋ ପିଆଜା ଟ୍ରାଏ କରନ୍ତୁ। ଦେଖିବେ, ସମସ୍ତେ ପୁରା ହାତ ଚାଟିକି ଖାଇବେ, ପୁରା ୟମି ୟମି ଲାଗିବ। ମୁଁ ତା ପାଇଁ କିଛି ନେଇଯାଇଛି ଭେଣ୍ଡି, କିଛି ଧୋଇକି ନେଇଯାଇଛି ତାକୁ। ତାପରେ ଆମେ କାଟିଦେବା। ବେଶୀ ବଡ଼ ବଡ଼ କରିବେନି କି ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ର କାଟିବା। ତାପରେ ମୁଁ ଗୋଟେ ଟମାଟୋ ନେଇଛି, ଗୋଟେ ରସୁଣ ଆଉ କିଛି ଅଦା ଆଉ ତିନିଟା ପିଆଜ ନେଇଛି। ଆପଣ ଯେତିକି ପିଆଜ ନେବେ। ଏଇଟା ଭେଣ୍ଡି ଦୋ ପିଆଜ ଯେହେତୁ ପିଆଜ ପରିମାଣ ଟିକେ ଅଧିକ କରିବା, ଆଉ ରସୁଣ ଅଦା ବେଶୀ ପକାଇବାନି, ମସଲା ପାଇଁ ତାକୁ ଅଳ୍ପ ହିଁ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏବେ କେମିତି କ'ଣ ସବୁ କଟାକଟି କରୁଛି, ଆପଣଙ୍କ ସହିତ ସେୟାର କରୁଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ସବୁ କଟାକଟି କରିଦେଇଛି। ଏଇଠି ଦେଖନ୍ତୁ, ମୁଁ ଭେଣ୍ଡିକୁ କେମିତି ମିଡ଼ିୟମ୍ ସାଇଜ୍ରେ କାଟିଛି। ବେଶୀ ଛୋଟ କାଟିବେନି କି ବେଶୀ ବଡ଼ କରିବେନି। ଦେଖନ୍ତୁ କେମିତି କାଟିଛି, ଏମିତି କାଟିଦେବେ। ଆଉ ମନେ ରଖନ୍ତୁ, ସବୁବେଳେ ଭେଣ୍ଡି ଧୋଇକି କାଟିବେ, କାଟିକି କେବେ ବି ଧୋଇବେନି, ନହେଲେ ଭେଣ୍ଡିରେ ବହୁତ ନାଳୁଆ ଅଂଶ ଥାଏ, ବହୁତ ନାଳୁଆ ହେଇଯାଏ। ତ ମୁଁ ଫାଷ୍ଟ ତାକୁ ଧୋଇଥିଲି, ତାପରେ ଏମିତି ମିଡ଼ିୟମ୍ ସାଇଜ୍ର କାଟି ଦେଇଥିଲି। ତାପରେ ଦେଖନ୍ତୁ, ଆମେ ଯେଉଁ ପିଆଜ କାଟିଛେ, ଦେଖନ୍ତୁ ପିଆଜକୁ ଏମିତି କାଟିବେ। ଦେଖନ୍ତୁ, ମୁଁ କେମିତି ଲେୟର୍ ଲେୟର୍ କରିକି ଏମିତି ସାଇଜ୍ର କାଟିଛି। ଏମିତି କାଟିବେ ଆଉ ଅଧା ଏମିତି କାଟିବେ, ଲମ୍ବା ଲମ୍ବା କାଟିବେ, ଯେଉଁଟାକି ଆମେ ମସଲାରେ ୟୁଜ୍ କରିବା। ଆଉ ଏଇ ପିଆଜଟା ଦୁଇ ଷ୍ଟାଇଲ୍ର ପିଆଜ କାଟିବେ। ଫାଷ୍ଟ ଏମିତି ଅଧା କାଟିବେ ଆଉ ଅଧା ଏମିତି ଲମ୍ବାଳିଆ କାଟିବେ। ଆଉ ମସଲା ପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଟମାଟୋ, ଅଦା, ରସୁଣ। ଆକୁ ଆମେ ପେଷ୍ଟ ବନେଇଦେବା। ତାପରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ଭେଣ୍ଡି ଦୋ ପିଆଜ କରୁଛି ଦେଖନ୍ତୁ। ଆଉ ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ଏବେ ଟମାଟୋ, ଅଦା, ରସୁଣର ପେଷ୍ଟ ବନିଯାଇଛି। ମୁଁ ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖିପାରୁଥିବେ। ଆପଣ ବି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ। ପିଆଜକୁ ସ୍କିପ୍ କରିବେ, କେବଳ ଟମାଟୋ, ଅଦା, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ପିଆଜକୁ ମସଲା ଟାଇମ୍ରେ ତାକୁ ଭାଜିକି କଲେ ବହୁତ ଭଲ ଲାଗେ, ତେଣୁକରି ପିଆଜକୁ ଜମା ବି ଗ୍ରାଇଣ୍ଡିଙ୍ଗ କରିବେନି। ଆକୁ ଏମିତି କରିଦେବା। ଏବେ ଦେଖିପାରୁଥିବେ, ଭେଣ୍ଡିଟି ଆମର ହେଇ ଆସିଲାଣି। ଦେଖନ୍ତୁ, କଲର୍ କେମିତି ହେଇଗଲାଣି। ତାକୁ ଆମେ ଏବେ କାଢ଼ିଦେବା। ମୁଁ ଭେଣ୍ଡିଟିକୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ପୁଣି ଅଳ୍ପ ଟିକେ ତେଲ ଦେଇ ଏମିତି ଯେଉଁ ପିଆଜ କାଟିକି ରଖିଥିଲି ଲେୟର୍ ସାଇଜ୍ର, ତାକୁ ଟିକେ ଭାଜିଦେବା। ଭେଣ୍ଡି କାଟି ସାରିଲା ପରେ ଏଇ ସାଇଜ୍ରେ କାଟିକି ରଖିଥିବା ପିଆଜକୁ ତେଲ ଦେଇକି ଟିକେ ଭାଜିଦେବେ। ତାପରେ ଏଇଟା ଟିକେ କଲର୍ ହେଇଗଲା ପରେ ଏଇ ପିଆଜକୁ କାଢ଼ିଦେବେ। ତାପରେ ମସଲା ପାଇଁ ଆମେ କରିବା। ପିଆଜ ଦେଖନ୍ତୁ ଆମର ହେଇ ଆସିଲାଣି, ତାକୁ କାଢ଼ିଦେବା। ଏବେ ଦେଖିପାରୁଥିବେ, ମୁଁ ପିଆଜ ଆଉ ଭେଣ୍ଡିକୁ କାଢ଼ିକି ରଖିଦେଇଛି ଗୋଟେ ପ୍ଲେଟ୍ରେ। ତାପରେ ଆମେ ସେମ୍ କଡ଼େଇରେ ଟିକେ ତେଲ ଦେଇ ଜିରା ଫୁଟେଇ ମସଲା ପାଇଁ କାଟିକି ରଖିଥିବା ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଟିକେ ବ୍ରାଉନ୍ ହେଇ ଆସିଲା ପରେ ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଟମାଟୋ, ଅଦା, ରସୁଣ ପେଷ୍ଟ, ସେଟାକୁ ଆମେ କଡ଼େଇରେ ପକାଇବା। ତାପରେ ଟିକେ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଭଲ ଭାବେ କଷିଦେବା। ମସଲା ଭଲରେ ଯେତେବେଳେ କଷି ହେଇସାରିବ, ତାପରେ ଆମେ ଭେଣ୍ଡି ଆଉ ପିଆଜକୁ ଯେଉଁ ଭାଜିକି ରଖିଥିଲେ ତାକୁ ଆମେ ପକାଇବା। ଦେଖନ୍ତୁ, ଏବେ ଆମେ ଭେଣ୍ଡି ଆଉ ପିଆଜକୁ ପକାଇଦେବା ସେଇ ମସଲାରେ। ମସଲାକୁ ଭଲ ଭାବେ କଷେଇବେ, ତାପରେ ଯାଇକି ଭେଣ୍ଡି ପିଆଜକୁ ପକାଇବେ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଡେଲିସିୟସ୍। ତା ଭିତରେ ଆମେ ଭେଣ୍ଡି ପିଆଜ ପକାଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ତାକୁ ଟିକେ ଟାଇମ୍ ଛାଡ଼ିଦେବା, ତାପରେ ଆମେ ତାକୁ ଖାଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଡେଲିସିୟସ୍। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭଲରେ ଗୋଳେଇ ଦେବା।
ଏବେ ଦେଖନ୍ତୁ, ଆମର ପୁରା କମ୍ପ୍ଲିଟଲି ଭେଣ୍ଡି ହେଇଗଲାଣି।
ଫାଇନାଲି ଏବେ ଭେଣ୍ଡି ଦୋ ପିଆଜର ଲୁକ୍ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି।